Welcome back to new video. ତ ଆଜିର ଟପିକ୍ ହେଉଛି ଚଷମା। ହେଲା, ମୁଁ ଯେହେତୁ ଚଷମା ଲଗେଇଛି, ତ ଚଷମା ଉପରେ ହିଁ ଭିଡ଼ିଓ କରିବି ନା। ତ ଆକ୍ଚୁଆଲି ଲୋକମାନଙ୍କୁ କ'ଣ ଲାଗେ, ଆମେ ଯେଉଁମାନେ ଚାରି ଆଖିଆ ମଣିଷ, ଆମେମାନେ ହାରାମି। ଲୋକମାନଙ୍କୁ ଏଇଟା ଲାଗେ ଯେ ସିଏ ହାରାମି, ସିଏ ଭାରି ଧୂଳିଆ ଚନ୍ଦନ ଖଣ୍ଡେ। କ'ଣ କୁହନ୍ତି, ମୁହଁରେ ନିରୀହ ଦେଖା ହୁଅନ୍ତି କିନ୍ତୁ ସେ ନୁହନ୍ତି। ଆଉ ଭାଇ, ଆମେ କାହିଁ ନିରୀହ ହବୁ? କ'ଣ ପାଇଁ ନିରୀହ? ତମେ ବି ନିରୀହ କି? ତମେ ଖରାପ ବୋଲି ଆମେ ବି ଖରାପ ବୋଲି ତମେ ଜାଣିଦେଲ, ରକ୍ତ ରକ୍ତକୁ ଚିହ୍ନେ। ତ ଏଥିରେ ଚଷମାକୁ କାହିଁ ଖରାପ କରୁଛ? ଏଇ ଜିନିଷ ପାଇଁ ମୁଁ ସାରା ଦୁନିଆକୁ ଦେଖିପାରୁଛି ଆଉ ତମର ସେ କଦର୍ଯ୍ୟ ମୁହଁଟାକୁ ବି ମୁଁ ଦେଖିପାରୁଛି। ତମେ ଚଷମାକୁ କାହିଁକି ଖରାପ କରୁଛ? ଚଷମା ସହିତ ମୋ ମୁହଁର କ'ଣ କନେକ୍ସନ୍ ଅଛି? ମୁଁ ଯଦି ଚଷମା, ସେଦିନ ମୁଁ ଘରେ ଚଷମାଟା ଏମିତି ଖୋଲିଦେଲି, ମୋ ଭାଇ କହୁଛି, "ହୁଁ ହୁଁ, ଭାରି ଖରାପ ଦେଖାହେଉଛି।" ମାନେ ମୁଁ ବୁଝିପାରିଲିନି, ମୁଁ ଚଷମା ସହିତ ଖରାପ ଦେଖାହେଉଛି ନା ଚଷମା ଖୋଲିଦେଲେ ଖରାପ ଦେଖାହେଉଛି ନା ଚଷମାଟା ଖରାପ ଦେଖାହେଉଛି? କ'ଣ ପାଇଁ ଆଜିକାଲି ଚଷମା ଲୋକଙ୍କୁ? ହଁ, ଆଉ ଯଦି ମୋତେ କିଏ ଦେଖିଦେବ ମୁଁ ଚଷମା ପିନ୍ଧିଛି, ସାଙ୍ଗେ ସାଙ୍ଗେ କେତେଟା ଆଙ୍ଗୁଠି, କେତେଟା। ଆରେ ଭାଇ, କ'ଣ କେତେଟା ଆଙ୍ଗୁଠି? ତୁ ମୋତେ କ'ଣ, ମାନେ ମୁଁ ଭାବୁଛି ହଁ ମୋର ଆଖି ଖରାପ, ତୁ ମୋତେ ଅନ୍ଧ ଭାବି? ଛତର ଖିଆ,